ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଦେଖାଦେଇଛି ଘରୋଇ ରନ୍ଧନ ଗ୍ୟାସ୍ର ଘୋର ସଙ୍କଟ। ସଠିକ୍ ସମୟରେ ଘରୋଇ ଜାଳେଣୀ ଗ୍ୟାସ୍ ନ ମିଳିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଅନଲାଇନ୍ ବୁକିଂ କରିବାର 20 ଦିନ ପରେ ବି ଖାଉଟିଙ୍କୁ ମିଳିପାରୁନି ରନ୍ଧନ ଗ୍ୟାସ୍। ପ୍ରାୟ 4 ମାସରୁ ଅଧିକ ଦିନ ହେବ ଏହି ସମସ୍ୟା ଲାଗି ରହିଥିବା ବେଳେ ଡିଲର କହୁଛନ୍ତି, ଖାଉଟିଙ୍କ ରିକ୍ୱାୟାର୍ଡ ଅନୁଯାୟୀ ଆବଶ୍ୟକତା ମୁତାବକ ପ୍ଲାଣ୍ଟରୁ ଆସିପାରୁନି ଘରୋଇ ରନ୍ଧନ ଗ୍ୟାସ୍। ଦେଖିବା ଏ ରିପୋର୍ଟ।
ଦୀର୍ଘ ଦିନ ହେବ ଜଟଣୀରେ ଦେଖାଦେଇଛି ଘରୋଇ ଜାଳେଣୀ ଗ୍ୟାସ୍ର ସମସ୍ୟା। ସଠିକ୍ ସମୟରେ ଖାଉଟି ପାଇପାରୁନାହାନ୍ତି ନିତିଦିନିଆ ଅତ୍ୟାବଶ୍ୟକୀୟ ରନ୍ଧନ ଗ୍ୟାସ୍। ଖାଉଟିଙ୍କୁ ଗ୍ୟାସ୍ ଯୋଗାଇ ଦେବାରେ ଅହେତୁକ ବିଳମ୍ବ କରୁଛି ଗ୍ୟାସ୍ ଏଜେନ୍ସି ସଂସ୍ଥା। ଆଗରୁ ଗ୍ୟାସ୍ ଅନଲାଇନ୍ ବୁକିଂ କରିବାର 24 ଘଣ୍ଟା ଭିତରେ ଲୋକଙ୍କୁ ମିଳିଯାଉଥିଲା, କିନ୍ତୁ ଏବେ 24 ଦିନ ଅପେକ୍ଷା କରିବା ପରେ ବି ରନ୍ଧନ ଗ୍ୟାସ୍ ମିଳିପାରୁନାହିଁ। ତେବେ ଏହି ସମସ୍ୟା ମାସେ କି 2 ମାସ ନୁହେଁ, ଆଜିକୁ 4 ମାସରୁ ଅଧିକ ଦିନ ହେବ ସମସ୍ୟା ଦେଖା ଦେଇଥିଲେ ବି ଖାଉଟିଙ୍କୁ ଗ୍ୟାସ୍ ଯୋଗାଇ ପାରୁନି ସମ୍ପୃକ୍ତ ଡିଲର। ରୋଷେଇ ପାଇଁ ଗୃହିଣୀଙ୍କ ଦିନ ଆରମ୍ଭରୁ ଅତି ଆବଶ୍ୟକ ପଡୁଥିବା ଏହି ଜାଳେଣୀ ଗ୍ୟାସ୍ ନେବା ପାଇଁ ପ୍ରତିଦିନ ସକାଳ 5ଟାରୁ ଡିଲର ସମ୍ମୁଖରେ ଖାଉଟିଙ୍କ ଲମ୍ବା ଲାଇନ୍ ଲାଗୁଛି। ଯଦି କେହି ଟିକେ ବିଳମ୍ବ କରନ୍ତି, ତାହେଲେ ତାଙ୍କୁ ପୁଣି ଆଉ ଗୋଟେ ଦିନକୁ ଅପେକ୍ଷା କରିବାକୁ ପଡ଼େ। ଜଟଣୀରେ HPCL ବା LPG bottling plant ପାଖରେ ଥାଇ ବି ଖାଉଟିଙ୍କୁ ଏଭଳି ସଙ୍କଟାପନ୍ନ ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଅଧିକାଂଶ ଘରୋଇ ଗ୍ୟାସ୍ଗୁଡ଼ିକ କମର୍ସିଆଲ ବ୍ୟବହାର ପାଇଁ ବଜାରରେ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ କରି
5ଟାକୁ କିଏ ଆସୁଛନ୍ତି ଅଛନ୍ତି, ସେ କହିଲେ ନା 8:30 9ଟାରୁ ମିଳିବ। ଏବେ ଜଟଣୀରୁ ଗ୍ୟାସ୍ ଯାଉଛି, ଆମେ ମାନେ ପାଇପାରୁନୁ। ଆମ ଘର ହାଟ ବଜାର, ଆମେ ସେ ଯେଉଁ ସାଇବାବା ମନ୍ଦିର ପାଖରେ ଆମେ ଗ୍ୟାସ୍ ନେଇକି ଡିପାର୍ଟମେଣ୍ଟ ଦେବା କଥା। ତା ପାଇଁ ଡେଲିଭରି ବି ମୋତେ ପଇସା ଲାଗୁଛି, ଲାଗୁ ପଛେ ଆମେ କାମ ଦାମ ବନ୍ଦ କରିକି 500 ଟଙ୍କା ଲେଖା ଦିନକୁ ବନ୍ଦ କଲେ 3 ଥର ଆଇଲୁ, 1500 ଟଙ୍କା ଗଲା। ଗ୍ୟାସ୍ କିଣିବୁ 1000 ଟଙ୍କା ନା 15 2000 ଟଙ୍କା ଗଲା। କାହିଁ ଗ୍ୟାସ୍ ଅଯଥା କନେକ୍ସନ୍ ଲୋକଙ୍କୁ ନୂଆ ନୂଆ ଦେଉଛନ୍ତି, ଆଡ଼େ ଗ୍ୟାସ୍ ଲୋକ ପାଉନାହାନ୍ତି।
ଦୀର୍ଘ 2-3 ମାସ ହେଲାଣି ବର୍ତ୍ତମାନ ଏଇଭଳିଆ ପ୍ରକ୍ରିୟା ଚାଲିଛି। ସକାଳ 6ଟାରୁ ଆସିକି ଖାତା ଥୁଆବାକୁ ପଡ଼ୁଛି। ସେ ଲାଇନ୍ ଅନୁସାରେ ଆସିଲା ପରେ ସେ ଯେତେ ଖାତା ଥୁଆ ହେଉଛି, ଗୋଟିଏ ଗାଡ଼ି ମାତ୍ର ତାଙ୍କର ଆସୁଛି। ସେ ଗାଡ଼ି ଅନୁସାରେ ସେ ଦେଉଛନ୍ତି, ଗ୍ୟାସ୍ ଦେଉଛନ୍ତି। ମନେକର ଖାତା ଯଦି ଥୁଆ ହେଉଛି, 100 ଖାତା ଠିଆ ହେଉଛି, ସେଥିରେ ଦେଉଛନ୍ତି 60 ଜଣଙ୍କୁ ଗ୍ୟାସ୍ ଦେଉଛନ୍ତି। ଅନ୍ୟାନ୍ୟ ଗ୍ୟାସ୍ ଦେଉଛନ୍ତି, ତୁମେ ତା ପରଦିନ ଆସ। ଯେତେବେଳେ ଆମକୁ ଏଇ ଡିଲରକୁ ପଚରାଗଲା ଯେ ଆପଣ କାହିଁକି ଆମକୁ ଏମିତି ହଇରାଣ କରାଯାଉଛନ୍ତି, ସେ କହୁଛନ୍ତି ଆମକୁ ଡିପୋ ଆମକୁ ଦେଉନାହିଁ। ବର୍ତ୍ତମାନ ଡିପୋ ସାଙ୍ଗେ ଆମେ ଯୋଗାଯୋଗ କରାଗଲା, ଡିପୋ କହୁଛି ଆମ ପାଖେ ମାଲ ସଫିସିଏଣ୍ଟ ଅଛି, ସେମାନେ ନେଉନାହାନ୍ତି।
ଜଟଣୀରେ ହିନ୍ଦୁସ୍ତାନ ଗ୍ୟାସ୍ ଏଜେନ୍ସି ନାମକ ଏକମାତ୍ର ଡିଷ୍ଟ୍ରିବ୍ୟୁଟର ରହିଛି, ଯାହା ଉପରେ ପ୍ରାୟ 25,000ରୁ ଅଧିକ ଖାଉଟି ନିର୍ଭରଶୀଳ। ପ୍ରତିଦିନ ପାଖାପାଖି 1000ରୁ ଅଧିକ ସଂଖ୍ୟକ ଘରୋଇ ରନ୍ଧନ ଗ୍ୟାସ୍ର ଆବଶ୍ୟକତା ରହିଛି। ଅର୍ଥାତ୍ ତିନୋଟି ଗ୍ୟାସ୍ ବୋଝେଇ ଗାଡ଼ିର ଆବଶ୍ୟକ ପଡୁଛି। କିନ୍ତୁ ପ୍ଲାଣ୍ଟରୁ ମାତ୍ର ଗୋଟାଏ ଗାଡ଼ି ବା ପାଖାପାଖି 350ଟି ଗ୍ୟାସ୍ ସିଲିଣ୍ଡର ଆସୁଥିବାରୁ ଖାଉଟିଙ୍କୁ ଯୋଗାଇବାରେ ସମସ୍ୟା ଉପୁଜିଥିବା କହିଛନ୍ତି ସମ୍ପୃକ୍ତ ଡିଲର ସଂସ୍ଥାର ମ୍ୟାନେଜର।
7ଟାରୁ ମୁଁ ବି 7ଟାରୁ ଆସିକି ଅପେକ୍ଷା କରୁଛି। ଏମିତି କହିଲେ 1 ତାରିଖ ପୂର୍ବରୁ ବି ଲୋକ ଗ୍ୟାସ୍ ପାଇନାହାନ୍ତି, ତେଣୁ ଆପଣ ଆସିବେ ଯେ ସକାଳୁ ଆସିକି ନେଇଯିବେ। ଆଉ ନାଇଁ, ଆଗରୁ ତ 3-4 ଗ୍ୟାସ୍ ବୁକିଂ କରିବାର 3-4 ଦିନ ଭିତରେ ମେସେଜ୍ ଆସିଯାଉଥିଲା ଯେ ଆପଣଙ୍କର ବିଲିଂ ହେଇଯାଇଛି, ଆସିକି ନେଇଯାଆନ୍ତୁ। ଏବେ ଆଉ ସେଇ ଜିନିଷଟା ହେଇନାହିଁ ବୋଲି ଗତକାଲି ମୁଁ ଆସିକି ଦେଖିଲି ଯେ ମୁଁ ପଚାରିଲି କାହିଁ ବୁକିଂ ହେଇନି, ଏ ଗ୍ୟାସ୍ କାହିଁ ଗଲାନି? ନା ନାଇଁ, 1 ତାରିଖରୁ ଲୋକ ପାଇନାହାନ୍ତି, ତୁମେ 15 ତାରିଖରେ କରୁଛ, କେମିତି ହେବ? ଆପଣ ଆସିକି ସକାଳେ ନେଇଯିବେ। ଯାହାଫଳରେ କି ଆଜି ଗୋଟେ ଦିନ ଲସ୍ ହେବ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗ୍ୟାସ୍ ଟିକେ ପାଇଁ, ଆଉ କ'ଣ।
ଗ୍ୟାସ୍ ସଫିସିଏଣ୍ଟ ଆସୁନି। ଯେତିକି ଆବଶ୍ୟକ, ଯେତିକି ଗ୍ୟାସ୍ ଆସୁଛି, ଆବଶ୍ୟକ ଅନୁସାରେ ସେତିକି ଗ୍ୟାସ୍ ମିଳୁନି ଆମକୁ। ଯାହାଫଳରେ କଷ୍ଟମରକୁ ଆମେ ହାରାସମେଣ୍ଟ କରୁନୁ, ଆମେ ଯେତିକି ଆସୁଛି ସେଇ ହିସାବରେ ଗ୍ୟାସ୍ ଦେଉଛୁ।
ଜଟଣୀରେ LPGର ବଟଲିଂ ପ୍ଲାଣ୍ଟ ଥାଇ ମଧ୍ୟ 3 ମାସ ହେଲା ମିଳୁନାହିଁ ଘରୋଇ ଗ୍ୟାସ୍, ଯାହାକୁ ନେଇ ବହୁ ହୀନସ୍ତା ହେଉଛନ୍ତି ଏଇ ଲୋକମାନେ। ଏହାକୁ ନେଇ ଆମେ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ଦେଖାଯାଉ ଏହାକୁ ନେଇ କେବେ ଲୋକଙ୍କ ସମସ୍ୟା ଦୂର ହେଉଛି ଏବଂ ଲୋକମାନେ ଠିକ୍ରେ ସୁଚାରୁ ରୂପେ ଘରୋଇ ରନ୍ଧନ ଗ୍ୟାସ୍ ପାଇପାରୁଛନ୍ତି, ତାହାକୁ ଅପେକ୍ଷା। ଖୋର୍ଦ୍ଧା ଜଟଣୀ ବିଶ୍ୱଜିତ ସାମନ୍ତରାୟ, ଏମ୍।